ବନ୍ଧୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କୋଉଥିପାଇଁ? ରବିବାର ମ୍ୟାଚ୍ ପାଇଁ ସମସ୍ତଙ୍କ ଭିତରେ ଉଦ୍ଦୀପନା। କେମିତି ମ୍ୟାଚ୍ ହେବ, ଭାରତ ଜିତିବ କି ନାହିଁ, ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ରବିବାର ମ୍ୟାଚ୍ କେମିତି ହେବ? ଆରମ୍ଭରୁ ଏ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବହୁତ ସଂଘର୍ଷ କରିଛି। କିଛିଟା ମ୍ୟାଚ୍ରେ ସଂଘର୍ଷ କରିବାକୁ ପଡ଼ିନାହିଁ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବହୁତ କିଛି ସ୍ଥିର କରିବାକୁ ପଡ଼ିବ। ସ୍ଥିର ମାଇଣ୍ଡସେଟ୍, ତା ସହିତ ଷ୍ଟ୍ରାଟେଜି। ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଲଢ଼େଇ ରବିବାର। ଭାରତ କେବଳ ଟ୍ରଫି ନୁହେଁ, ଆତ୍ମସମ୍ମାନ ପାଇଁ ଲଢ଼େଇ କରିବ, ଏଥିରେ କୌଣସି ବି ଦ୍ୱିମତ ନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ଉଭୟ ଦଳ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ଠାରୁ 1-1 ମ୍ୟାଚ୍ ହାରିସାରିଛନ୍ତି। ଏବେ ପୁଣି ସେହି ପଡ଼ିଆରେ ଚାମ୍ପିୟନ ହେବା ପାଇଁ ପରସ୍ପରକୁ ସାମ୍ନା କରିବେ। ଭାରତ 2007 ଏବଂ 2024ରେ ଚାମ୍ପିୟନ ହୋଇସାରିଥିବା ବେଳେ କିୱି ଦଳ 2021ରେ ଏବେ ଫାଇନାଲରେ ପହଞ୍ଚିଥିଲା। 2021 ପରେ ପରେ ଏବେ ଫାଇନାଲରେ ପହଞ୍ଚିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଉଭୟ କେହି କାହାଠୁ ବି କମ୍ ନୁହନ୍ତି। ଯଦିଓ କିଛି ମ୍ୟାଚ୍ରେ ଭାରତ ସଂଘର୍ଷ କରିଛି, ନ୍ୟୁଜିଲାଣ୍ଡ ବି କିଛି ମ୍ୟାଚ୍ରେ ଷ୍ଟ୍ରଗଲ୍ କରିଛି। ହେଲେ ଏକଥା ସତ, ଆସନ୍ତାକାଲି ଟାଇଟଲ ଜିତିବା ପାଇଁ ନିଜର ସବୁ ବଳ ଲଗାଇଦେବେ ଉଭୟ ଟିମ୍। ଉଭୟ ଦଳ ଭିତରେ ଏମିତି କ'ଣ ଫ୍ୟାକ୍ଟର ଅଛି ଯାହା ତାଙ୍କୁ ଫାଇନାଲକୁ ନେଇଯିବ, ଫାଇନାଲକୁ ନେଇଯାଇଛି ଏବଂ ଟ୍ରଫିକୁ ଜିତେଇବ? କ'ଣ ଆସନ୍ତାକାଲି କିୱିକୁ ହାଲୁକାରେ ନେବା ଠିକ୍ ହେବ? ଭାରତ ପାଖରେ ସବୁଠୁ ବଡ଼ ୱେପନ୍ ବା ଅସ୍ତ୍ର କ'ଣ ଅଛି? ଆସନ୍ତୁ କିଛି ଏଇଭଳି ଫ୍ୟାକ୍ଟର ଉପରେ ନଜର ପକାଇବା ବା ଫ୍ୟାକ୍ଟ ଉପରେ ନଜର ପକାଇବା, ଯାହାକୁ ଆପଣଙ୍କ ଭିତରୁ ବହୁତ କମ୍ ଲୋକ, ଦର୍ଶକ ବନ୍ଧୁ, ଜାଣିଥିବେ। ଷ୍ଟ୍ରାଇକ୍ ରେଟ୍ କିୱି ଆଗରେ, ଏ ତଥ୍ୟଟି ଆପଣମାନେ, ଦର୍ଶକ ବନ୍ଧୁ, ଜାଣିବା ଦରକାର। ଭାରତ ତୁଳନାରେ ଶ୍ରୀଲଙ୍କାରେ ରନ୍ କରିବା କଷ୍ଟକର ହୋଇଥାଏ। ତଥାପି କିୱି ଦଳ ଭାରତ ତୁଳନାରେ ଭଲ ରନ୍ ରେଟ୍ ଏବଂ ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛି। କିୱି ଦଳ ବ୍ୟାଟିଂ ଆଭରେଜ ଆପଣ ଜାଣିଛନ୍ତି। କିୱି ଦଳ ବ୍ୟାଟିଂ ଆଭରେଜ ମଧ୍ୟ ଭାରତର 27.31 ତୁଳନାରେ 41.68 ରହିଛି। ନ୍ୟୁଜିଲାଣ୍ଡର ମାତ୍ର ଦୁଇ ଜଣ ବ୍ୟାଟର ଖାତା ଖୋଲି ପାରୁନଥିବା ବେଳେ ଭାରତୀୟ ବ୍ୟାଟରମାନେ ଟୁର୍ଣ୍ଣାମେଣ୍ଟରେ 11 ଥର ଶୂନରେ ଆଉଟ୍ ହୋଇଛନ୍ତି। ଅବଶ୍ୟ ବାଉଣ୍ଡ୍ରି ମାରିବାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଦେଇଛି। ଭାରତ 88 ଛକା ଏବଂ 128ଟି ଚୌକା ମାରିଛି। କିୱି ଦଳ ମାତ୍ର 57ଟି ଛକା ଏବଂ 109ଟି ଚୌକା ମାରିବାରେ ସଫଳ ହୋଇଛି। ଭାରତ ଟୁର୍ଣ୍ଣାମେଣ୍ଟରେ ତିନିଥର 200ରୁ ଅଧିକ ସ୍କୋର କରିଥିବା ବେଳେ ନ୍ୟୁଜିଲାଣ୍ଡର ସର୍ବଶ୍ରେଷ୍ଠ ସ୍କୋର 183 ରନ୍ ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଆପଣଙ୍କ ଆଗରେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ରଖିବି। କିୱି ପାଖରେ ଭଲ ସ୍ପିନର ଅଛନ୍ତି, ଏକଥା ସ୍ପଷ୍ଟ। ନ୍ୟୁଜିଲାଣ୍ଡ ସାତଟି ଇନିଂସ ଖେଳି 41ଟି ୱିକେଟ୍ ଅକ୍ତିଆର କରିଛି। ସେଥିମଧ୍ୟରୁ 18ଟି ୱିକେଟ୍ ସ୍ପିନର ଏବଂ ବାକି ୱିକେଟ୍ ପେସରମାନେ ନେଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆ ଆଠଟି ଇନିଂସରେ 59ଟି ୱିକେଟ୍ ନେଇଛି, ଯେଉଁଥିରେ 23ଟି ସ୍ପିନର ଏବଂ ବାକି ପେସରଙ୍କ ନାଁରେ ରହିଛି। ନ୍ୟୁଜିଲାଣ୍ଡର ସ୍ପିନରମାନେ 7.5 ଇକୋନୋମିରେ ରନ୍ ଦେଇଥିବା ବେଳେ ଭାରତୀୟ ସ୍ପିନରମାନେ 8.3 ଇକୋନୋମିରେ ରନ୍ ଖର୍ଚ୍ଚ କରିଛନ୍ତି। ଓଭରଅଲ୍ ଇକୋନୋମିରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତଠାରୁ ଭଲ ଫର୍ମରେ ଅଛି, ଭଲ ପ୍ରଦର୍ଶନ କରିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମିଡିଲ୍ ଓଭରରେ ଟିମ୍ ଇଣ୍ଡିଆ କାହିଁକି ଚମକୁଛି, ତାର ବି କିଛି କାରଣ ଅଛି। ଦର୍ଶକ ବନ୍ଧୁ, ଯଦି ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବ୍ୟାଟିଂକୁ ଦେଖିବା, ତେବେ ଟିମ୍ ଇଣ୍ଡିଆ ପାୱାର ପ୍ଲେରେ ହାରାହାରି 58 ରନ୍ କରି ଦୁଇଟି ୱିକେଟ୍ ହରାଇଛି। ଯଦିଓ ଦଳ ଦୁଇଥର 80ରୁ ଅଧିକ ରନ୍ କରିଛି, କିନ୍ତୁ ଏହି ସ୍କୋର ନାମିବିଆ ଏବଂ ଜିମ୍ବାୱେ ବିପକ୍ଷରେ ଥିଲା। 7ରୁ 16 ଓଭର ମଧ୍ୟରେ ଭାରତ ନିଶ୍ଚିତ ଭାବରେ ଶକ୍ତିଶାଳୀ ରହିଛି। ଦଳ ହାରାହାରି 93 ରନ୍ କରି ତିନିଟି ୱିକେଟ୍ ହରାଇଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 123 ରନ୍ ଦଳର ସର୍ବଶ୍ରେଷ୍ଠ ବା ବେଷ୍ଟ ସ୍କୋର ଥିଲା। ଡେଥ୍ ଓଭରରେ ଟିମ୍ ଇଣ୍ଡିଆ ଦୁର୍ବଳ ରହିଛି। ଶେଷ 4 ଓଭରରେ ହାରାହାରି ସ୍କୋର ମାତ୍ର 44 ରନ୍ କରିଛି। ଦଳ ମାତ୍ର ତିନିଥର 60ରୁ ଅଧିକ ରନ୍ କରିବାରେ ସଫଳ ହୋଇଛି ଏବଂ ଥରୁଟିଏ ବି 70 ରନ୍ ଅତିକ୍ରମ କରିପାରି ନାହିଁ, ଏକଥା ଆପଣ ଜାଣିଛନ୍ତି। ପାୱାର ପ୍ଲେରେ ନ୍ୟୁଜିଲାଣ୍ଡ ଦଳ କାହିଁକି ଆଗରେ ଅଛି, ତାର କାରଣ ଅଛି। ଦେଖନ୍ତୁ, ଖେଳାଳିମାନଙ୍କ ଭିତରେ ଯଦି ଆପଣ ଦେଖିବେ, ଫିନ୍ ଆଲେନ୍ ଏବଂ ଟିମ୍ ସାଇଫର୍ଟଙ୍କର ଓପନିଂ ଯୋଡ଼ି ନ୍ୟୁଜିଲାଣ୍ଡକୁ ଏକ ମଜବୁତ ଆରମ୍ଭ ଦେଉଛନ୍ତି। ଟାର୍ଗେଟ ପିଛା କଲାବେଳେ ପ୍ରାୟତଃ ଉଭୟ ଖେଳାଳି ଅର୍ଦ୍ଧଶତକୀୟ ଭାଗିଦାରୀ କରିଛନ୍ତି ଏବଂ ମିଡିଲ୍ ଓଭରରେ ହିଁ ମ୍ୟାଚ୍ ଶେଷ କରିଛନ୍ତି। ପ୍ରଥମ 6 ଓଭରରେ ଦଳ ହାରାହାରି 62 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। 84 ରନ୍ ଦଳର ସର୍ବଶ୍ରେଷ୍ଠ ସ୍କୋର ଥିଲା, ଯାହା ସେମାନେ ଦକ୍ଷିଣ ଆଫ୍ରିକା ବିପକ୍ଷ ସେମିଫାଇନାଲରେ କରିଥିଲେ। ମିଡିଲ୍ ଓଭରରେ ନ୍ୟୁଜିଲାଣ୍ଡ ହାରାହାରି ଦୁଇଟି ୱିକେଟ୍ ହରାଇଛି ସତ, କିନ୍ତୁ ଦଳର ହାରାହାରି ସ୍କୋର ମଧ୍ୟ 89 ରନ୍ ପର୍ଯ୍ୟନ୍ତ ରହିଛି।
ତେବେ କାନାଡା ବିପକ୍ଷରେ ଦଳ ଏହି ପର୍ଯ୍ୟାୟରେ 116 ରନ୍ କରିସାରିଛି। ଡେଥ୍ ଓଭରରେ ନ୍ୟୁଜିଲାଣ୍ଡର ଅବସ୍ଥା ଭାରତଠାରୁ ମଧ୍ୟ ଖରାପ। ଦଳର ହାରାହାରି ସ୍କୋର ମାତ୍ର 39 ରନ୍ ରହିଛି। କିନ୍ତୁ ଦଳକୁ ମାତ୍ର ଚାରିଥର ଶେଷ 4 ଓଭରରେ ବ୍ୟାଟିଂ କରିବାର ସୁଯୋଗ ରହିଛି, ସୁଯୋଗ ପାଇଛି, କାରଣ ଅଧିକାଂଶ ସମୟରେ ମ୍ୟାଚ୍ 16 ଓଭର ପୂର୍ବରୁ ହିଁ ଶେଷ ହୋଇଯାଇଥିଲା। ରେକର୍ଡ ଦୌଡ଼ରେ ସାମସନ୍। କାହିଁକି ଭାରତୀୟ କ୍ରିକେଟ ଦଳର ଓପନର ସଞ୍ଜୁ ସାମସନ୍ ରେକର୍ଡ ଦୌଡ଼ରେ ଅଛନ୍ତି, ସେହି ତଥ୍ୟଟି ଆପଣମାନେ ଜାଣିବା ଦରକାର। ଭାରତ ପାଇଁ ଇଶାନ କିଷାନ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ୍ ଟପ୍ 3 ସ୍କୋରର ହେଇକି ଅଛନ୍ତି। ଇଶାନ ଏବଂ ସୂର୍ଯ୍ୟ ଆଠ ଆଠଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ସଞ୍ଜୁ ମାତ୍ର ଚାରିଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକୀୟ ପାଳି ଏବଂ 232 ରନ୍ କରିଛନ୍ତି। ଆଇସିସି ତାଙ୍କୁ ପ୍ଲେୟାର ଅଫ୍ the tournament ଦୌଡ଼ରେ ମଧ୍ୟ ରଖିଛି, କାରଣ ସାମସନ୍ ଭାରତର ଦୁଇଟି ଯାକ ନକଆଉଟ୍ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଯଦି ସେ ଫାଇନାଲରେ ମଧ୍ୟ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳନ୍ତି, ତେବେ ସେ ଏହି ପୁରସ୍କାର ଜିତିପାରନ୍ତି, ଏଥିରେ କୌଣସି ଆଉ ଦ୍ୱିମତ ନାହିଁ। ବରୁଣଙ୍କ ୱିକେଟ୍, ବୁମରାଙ୍କର ଇକୋନୋମି, ଇଏ ହେଉଛି ଭାରତର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଦର୍ଶକ ବନ୍ଧୁ, ବୋଲିଂରେ ଭାରତ ପାଇଁ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଠଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇସାରିଛନ୍ତି। ଆଉ ଗୋଟିଏ ୱିକେଟ୍ ନେଲେ ସେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେଇଯିବେ। ବରୁଣ ଗ୍ରୁପ୍ ପର୍ଯ୍ୟାୟର ଚାରିଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିଲେ, କିନ୍ତୁ ପରବର୍ତ୍ତୀ ଚାରିଟି ମ୍ୟାଚ୍ରେ ସେ ମାତ୍ର ଚାରିଟି ୱିକେଟ୍ ନେଇପାରିଛନ୍ତି। ତାଙ୍କର ଇକୋନୋମି ମଧ୍ୟ ବହୁତ ଖରାପ ରହିଛି। ସେମିଫାଇନାଲରେ ବରୁଣ ମାତ୍ର 4 ଓଭରରେ 64 ରନ୍ ଖର୍ଚ୍ଚ କରିଥିଲେ। ଅନ୍ୟପଟେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଶୃଙ୍ଖଳିତ ବୋଲିଂ ଦ୍ୱାରା ଦଳକୁ ସମ୍ଭାଳି ରଖିଛନ୍ତି। ବୁମରା ମାତ୍ର 6.62 ଇକୋନୋମିରେ 10ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ 9ରୁ କମ୍ ଇକୋନୋମିରେ ଆଠଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। କିନ୍ତୁ ରାଚିନଙ୍କ ଇକୋନୋମି ସହିତ ବୁମରାଙ୍କର କାହିଁକି ତାଙ୍କୁ ସେ ଯୋଡ଼ାଯାଉଛି ରାଚିନଙ୍କ ସହିତ ବୁମରାଙ୍କୁ, ସେ ସମ୍ପର୍କିତ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ଅଲରାଉଣ୍ଡର ରଚିନ ରବୀନ୍ଦ୍ର ବ୍ୟାଟିଂ ଅପେକ୍ଷା ସ୍ପିନ୍ ବୋଲିଂରେ ଅଧିକ କମାଲ କରିଛନ୍ତି। ସେ ଆଠଟି ମ୍ୟାଚ୍ରେ ମାତ୍ର 6.88 ଇକୋନୋମିରେ ରନ୍ ଦେଇ 11ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେମିଫାଇନାଲରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିବା ମ୍ୟାଟ୍ଙ୍କ ନାଁରେ ନଅଟି ୱିକେଟ୍ ରହିଛି। ମିଚେଲ ସାଣ୍ଟନର ଏବଂ ଲକି ଫର୍ଗୁସନ ମଧ୍ୟ ଉଭୟ ବୋଲରକୁ ଉତ୍ତମ ସହଯୋଗ ବି କରିଛନ୍ତି, କୋଅପରେଟ୍ କରିଛନ୍ତି।